ସମ୍ବଲପୁର ସହରରେ ପିଇବା ପାଣି 100% ଠିକ ଅଛି। ତିନିଟି ବିଭାଗର ଯାଞ୍ଚ ପରେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରକାଶ ପାଇଛି। ସେପ୍ଟେମ୍ବର 3ରେ ସ୍ୱାସ୍ଥ୍ୟ ବିଭାଗ ଏଡିପିଏଚ୍ଓ ବିଶୋଧିତ ପାଣିର ଯାଞ୍ଚ କରିଥିଲେ, ଏହାର ନମୁନା ପରୀକ୍ଷଣ କରିଥିଲେ। ଏଥିରେ ପାଣିର ମାନ ଠିକ୍ ନଥିବା ଏବଂ ଏହା ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଏ ରିପୋର୍ଟରେ ପ୍ରକାଶ ପାଇଥିଲା। ଏ ରିପୋର୍ଟଟି ଭାଇରାଲ ହେବା ପରେ ତିନିଟି ବିଭାଗ ତରଫରୁ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ବିଶୋଧିତ ଜଳର ନମୁନା ସଂଗ୍ରହ କରି ଯାଞ୍ଚ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ 100% ଠିକ୍ ଥିବା ଜଣାପଡ଼ିଥିଲା। ଏ ପାଣି ସମ୍ପୂର୍ଣ୍ଣ ବ୍ୟବହାର ଯୋଗ୍ୟ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ସହରବାସୀ କୌଣସି ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି ସେ।
ଅନଟ୍ରିଟେଡ୍ ୱାଟର जो ପ୍ଲାଣ୍ଟକୁ ଯାଉଛି ପାଣି, ତା ପୂର୍ବରୁ ପାଣିର ସେ ନମୁନା ଟେଷ୍ଟ କରିଥିଲେ। ତ ତାଙ୍କୁ କିଛି ସେଠି ଇଏ ମିଳିଲା ପରେ ସେ ଇମିଡ଼ିଏଟ୍ ଗୋଟେ ଲେଟର ତାଙ୍କ ତରଫରୁ ୱ୍ୟାଟକୋକୁ କରିଥିଲେ। ତ ସେ ଲେଟରଟା ସେଟା ଅଛି, ବଟ୍ ସେମିତି ସେ ଲେଟର ବେସିସ୍ରେ ଇମିଡ଼ିଏଟ୍ ଆମେ ଯେତେବେଳେ ଜଏଣ୍ଟ ଟିମ୍ କରାଗଲା, ଜିଏମ୍ ୱ୍ୟାଟକୋ, ଆମର ସିଡିଏମ୍ଓ और ଅଧିକାରୀ ଗଠନ କରିକି और ସବୁ ପାଣିର ନମୁନା ଟେଷ୍ଟ କରିଦେଲା। ପାଣି ବିଲକୁଲ ଭଲ ଅଛି, କୌଣସି ସେଠି ଅସୁବିଧା ନାହିଁ। ବଟ୍ ସେ ଗୋଟେ ଲେଟର ଯୋଗୁଁ ଯେଉଁ କନଫ୍ୟୁଜନ କ୍ରିଏଟ୍ ହେଇଛି, ତ ସେମିତି ବର୍ତ୍ତମାନ ପିଇବା ପାଣିର ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ଆମେ ଟେଷ୍ଟିଂ କରୁଛୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ କନଷ୍ଟାଣ୍ଟଲି ତାକୁ ମନିଟର ମଧ୍ୟ କରାଯାଉଛି। ବର୍ଷା ଦିନରେ ବିଶେଷ କରିକି ବିଶେଷ ୟା ଉପରେ ଧ୍ୟାନ ମଧ୍ୟ ଦିଆଯାଉଛି। ସମ୍ବଲପୁର ପାଣି ଅଗଦି जो ଷ୍ଟାଣ୍ଡାର୍ଡ ରହିବା କଥା ପିଇବା ପାଣିରେ, ସେ ଅନୁସାରେ ଅଛି, କୌଣସି ଅସୁବିଧା ନାହିଁ और ପ୍ରଶାସନ ୱାଚଫୁଲ ଅଛି।